ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ କାଳିଆ ଯୋଜନା ବିଷୟରେ କହିବି ଯେ କି ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏଇ କାଳିଆ ଯୋଜନା ନେଇକି ମଧ୍ୟ ଆପଣମାନେ ବହୁତ ସାରା ଲୋକ ମଧ୍ୟ ଟେନସନ୍ରେ ବି ଅଛନ୍ତି। ଆପଣମାନଙ୍କୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯାହାକି ଆପଣମାନେ ଯଦି କାଳିଆ ଯୋଜନା ଲିଷ୍ଟରେ ନାହାନ୍ତି, ଆପଣଙ୍କ ଲିଷ୍ଟରେ ନାଁ ଥାଇକି ବି ଯଦି ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଯାହାକି ଆପଣମାନେ ଫାଷ୍ଟ ଲିଷ୍ଟରେ ମଧ୍ୟ ଆପଣଙ୍କ ନାଁ ଥିଲା, ହେଲେ କିଛି ଲୋକଙ୍କୁ ମିଳିଛି, ଆପଣଙ୍କୁ କିଛି ମଧ୍ୟ ଲୋକଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ସେକେଣ୍ଡ ଲିଷ୍ଟ ସେଇଭଳି, ଯାହାକି ଆପଣମାନଙ୍କୁ କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ତ ଫ୍ରେଣ୍ଡସ୍, ସେଇଭଳି ଥାର୍ଡ଼ ବି ସେଇଭଳି, ଯାହାକି ଆପଣମାନଙ୍କୁ କିଛି ଲୋକଙ୍କୁ ମିଳିସାରିଛି, ଯାହାକି ଏବେ ବି କଣ୍ଟିନ୍ୟୁ ଚାଲିଛି, ଯାହାକି ମିଳିବା ମଧ୍ୟ କଣ୍ଟିନ୍ୟୁ ଚାଲିଛି, ଯାହାକି ଡେଲି କି ଡେଲି ଯାହାକି କଣ୍ଟିନ୍ୟୁ ଚାଲିଛି। ସମସ୍ତେ ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ବି ମଧ୍ୟ ଆସୁଛି। ଆଉ ମୋର ବି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଥାର୍ଡ଼ ଲିଷ୍ଟରେ ମଧ୍ୟ ଟଙ୍କା ଆସିନାହିଁ। ତ ଫ୍ରେଣ୍ଡସ୍, ସେ ଜାଗାରେ ମୁଁ କ'ଣ କରିବି? ତ କ'ଣ ସେ କଷ୍ଟମର କେୟାରଙ୍କ କହିବା ଅନୁସାରେ ଯାହାକି କାଳିଆ ଯୋଜନା ଟଙ୍କା ଯାହାକି କେବେ ସୁଦ୍ଧା ଆପଣମାନେ ପାଇଯିବେ। ଆଉ ମଧ୍ୟ ଲିଷ୍ଟରେ ଯେଉଁମାନଙ୍କ ନାଁ ନାହିଁ, କଟିଯାଇଛି, ସମ୍ପୂର୍ଣ୍ଣ କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ଯେ ଯାହାକି ଲିଷ୍ଟରେ ନାଁ ଥାଇକି ଏପର୍ଯ୍ୟନ୍ତ ତାଙ୍କ ଆପଣଙ୍କର ଯେଉଁ ଡକୁମେଣ୍ଟ ବାଉଳା ଅଛି, ତ ସେମାନେ କ'ଣ କରିବେ? ଯାହାକି ନୂଆ ଆପ୍ଲାଏ କରିବା ପାଇଁ କ'ଣ କେବେ ଆପ୍ଲାଏ ପୁରା ଆପଣମାନେ କରିବେ? ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇଥିଲେ ତା'ର କିଛି ଭୁଲ ଘଟଣା ହେଇଥିବା ହେତୁ, ଯଦି କାଳିଆ ଯୋଜନା ଥାର୍ଡ଼ ଲିଷ୍ଟରେ ବି ନାଁ ଥାଇକି ସୁଦ୍ଧା ଆପଣଙ୍କୁ କିଛି ଲୋକଙ୍କୁ ମିଳିନାହିଁ, ତ ଫ୍ରେଣ୍ଡ, ସେ ଜାଗାରେ ଆପଣମାନେ କ'ଣ କରିବେ? ଏବେ ସୁଦ୍ଧା ଟଙ୍କା ମିଳିଯିବ। ମୁଁ ଯାହାକି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇଦେବି, ଯାହାକି ଆପଣମାନେ କାଳିଆ ଯୋଜନାରେ ଯଦି ଟଙ୍କା ପାଇନାହାନ୍ତି ଆଉ ଆପ୍ଲାଏ କରିବେ, କେତେ ତାରିଖରେ ଆପ୍ଲାଏ କରିବେ, ଆଉ ଆପଣମାନଙ୍କ ପାଇଁକା କ'ଣ ସେ ଡକୁମେଣ୍ଟଟି ରହୁଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କ ପୁରା କନଫ୍ୟୁଜ୍କୁ କ୍ଲିୟର କରିବି। ଯାହାକି ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ବି ଆସୁଛି, ଭାଇ, ଆମେ କାଳିଆ ଯୋଜନାର ନାଁ ଲିଷ୍ଟ ନାହିଁ, ଆମେ କେମିତି କ'ଣ ଆପ୍ଲାଏ କରିପାରିବୁ କି? ତ ହଁ ଆଜ୍ଞା, ଆପଣମାନେ କାଳିଆ ଯୋଜନା ଯଦି ଆପଣଙ୍କ ଲିଷ୍ଟ ନାଁ ନାହିଁ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ ନିଶ୍ଚିନ୍ତ ଭାବେ କରିପାରିବେ। ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ଟିପ୍ସ ମୁଁ ବତାଉଛି ଆପଣମାନଙ୍କୁ। ଯଦି ଆପଣମାନେ ଆପ୍ଲାଏ କରିଥିଲେ, କ'ଣ ପାଇଁ ଆପଣଙ୍କ ଲିଷ୍ଟ ନାଁ ଆସିଲାନି, ଆପଣମାନେ ଥରଟିଏ ଯାଞ୍ଚ କରନ୍ତୁ। ତ ସେ ବୁଝିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଥରେ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କର ଲିଷ୍ଟରେ କ'ଣ ପାଇଁ ଆସୁନାହିଁ। ନବୀନ ସରକାର ତ କହିଛନ୍ତି ଯେ କାଳିଆ ଯୋଜନାର ଯେଉଁ ଟଙ୍କା ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ହିତାଧିକାରୀ ରହିଛନ୍ତି, ଓଡ଼ିଶାରେ କୌଣସି ବି ହିତାଧିକାରୀ କୃଷି ଯାହାକି କାଳିଆ ଯୋଜନାର ବଞ୍ଚିତ ନ ହେବା ପାଇଁ ନବୀନ ସରକାରଙ୍କ ଯାହାକି ଆପଣମାନଙ୍କୁ କହିଥିଲେ, ଯାହାକି ଏ ବି ଆପଣମାନେ ଜାଣିଥିବେ, ଯାହାକି କୌଣସି ଚାଷୀ ଯାହାକି କାଳିଆ ଯୋଜନାର ବଞ୍ଚିତ ନ ହେଉ। ତ ଏମିତି କିଛି ଅପଡ଼େଟ୍ ବି ଦେଇଥିଲା, ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କର କ'ଣ ପାଇଁ ଆସୁନାହିଁ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କ୍ଲିୟର କରିଦେଉଛି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକିନା ମୁଁ ଯେତେବେଳେ ବି କୌଣସି ଟପିକ୍ ଉପରେ ହେଉ କିମ୍ବା କାଳିଆ ଯୋଜନାର ଯାହା ବି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ପୁରା ସାଙ୍ଗେ ସାଙ୍ଗେ ହିଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ଯାହା ବି ଗୋଟେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍। ସେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଆପଣମାନେ ଥରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଆସିଲା ପରେ ଆପଣଙ୍କ ସାଇଡ଼୍ରେ ଗୋଟେ ଘଣ୍ଟିର ବେଲ୍ ଆଇକନ୍ ଦେଖିପାରୁଥିବେ। ତ ସେ ଘଣ୍ଟିର ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି କାଳିଆ ଯୋଜନାର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ମୋବାଇଲକୁ ଗୋଟେ ନୋଟିଫିକେସନ୍ ଯିବ, ସେ ନୋଟିଫିକେସନ୍ ଜରିଆରେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଥାର୍ଡ଼ ଲିଷ୍ଟରେ କାଳିଆ ଯୋଜନା ଟଙ୍କା ମିଳୁଛି, ଯାହାକି ଆପଣମାନଙ୍କର ଯଦି କେହି ବି ଯଦି ପାଇନାହାନ୍ତି, ତ ନିହାତି ମୋତେ କମେଣ୍ଟ କରିଦିଅନ୍ତୁ, ଯାହାକି ଥାର୍ଡ଼ ଲିଷ୍ଟଟି ମିଳିବା ପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ଡକୁମେଣ୍ଟକୁ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଜମି ପଟ୍ଟା ହେଉ, ଆପଣମାନଙ୍କର ଯେଉଁ ରହିଛି ବ୍ୟାଙ୍କ ପାସବୁକ୍, ଏସବୁକୁ ଥରେ ଆପଣମାନେ ନିଜେ ହିଁ ଭେରିଫିକେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ମୋ କଥାକୁ ବୁଝି ସାରିବେଣି, ଯାହାକି ଆପଣମାନଙ୍କୁ ମୁଁ କ'ଣ ପାଇଁ ଆପଣମାନଙ୍କ ଭେରିଫିକେସନ୍ କରିବା ପାଇଁ କହୁଛି ଆପଣମାନଙ୍କ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନଙ୍କୁ କ'ଣ ପାଇଁକା। ତ ଆପଣମାନେ କ'ଣ କରିବେ? ଆପଣଙ୍କର ନାମଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆଉ ବ୍ୟାଙ୍କର ପାସବୁକ୍ର ବି ମଧ୍ୟ ନାଁଟିକୁ ଠିକ୍ ଚେକ୍ କରିନିଅନ୍ତୁ, ଆଉ ମଧ୍ୟ ଆକାଉଣ୍ଟର ନମ୍ବରଟିକୁ ମଧ୍ୟ ଠିକ୍ସେ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ବି ଦେଖନ୍ତୁ ଯେ ଆପଣମାନଙ୍କର ଯେଉଁ ନାଁ ରହିଛି ମ୍ୟାଚ୍ ହେଉଛି କି ନାହିଁ, ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ରହିଛି ସେ ଠିକ୍ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ଆସିଛି କି ନାହିଁ। ଆପଣମାନଙ୍କର ଏଥିପାଇଁକା ହିଁ ଆପଣମାନଙ୍କର ଯେଉଁ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି ଆଉ ବାରମ୍ବାର ହିଁ ଆପଣମାନଙ୍କର ଲିଷ୍ଟରେ ନାଁ ଆସୁନାହିଁ। ତ ଏମିତି କିଛି ଅପଡ଼େଟ୍ ଥିଲା, ଯାହାକି କାଳିଆ ଯୋଜନାର କଷ୍ଟମର କେୟାର କହିବା ଅନୁସାରେ। ତ ମୋର ଅପଡ଼େଟ୍ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ନିହାତି ଭାବେ ଆପଣମାନଙ୍କର ଡକୁମେଣ୍ଟକୁ ଆପଣ ନିଜେ ହିଁ ଆପଣମାନଙ୍କର ଡକୁମେଣ୍ଟକୁ ଯାହାକି ଆପଣମାନେ ସବୁ ଭଲ ଭାବରେ ଆପଣମାନେ ଆଉଥରେ ହିଁ ଆପ୍ଲାଏ କରିବା ପାଇଁ ତା ଆଗରୁ ତ ଆପଣମାନେ ସବୁ ଡକୁମେଣ୍ଟକୁ ନିଜେ ଆପଣମାନେ ଯାଞ୍ଚ କରନ୍ତୁ। ତ ଏମିତି କିଛି ଅପଡ଼େଟ୍ ଅଛି, ଯାହାକି ଆପଣମାନଙ୍କର ଯାହାକି ଏବେ ନୁହେଁ, ତ ଫ୍ରେଣ୍ଡସ୍, ଯେବେ ବି ଆର ଅପଡ଼େଟ୍ ଆସିଯିବ, ଯାହାକି କାଳିଆ ଯୋଜନାର ଆପ୍ଲାଏ କରିବା ଡେଟ୍, ତ ଆପ୍ଲାଏ କରା ନାହିଁ। ତ ଯେବେ ବି ଆପଣଙ୍କର କାଳିଆ ଯୋଜନାର ଡେଟ୍ ଆସିଯିବ, ଯାହାକି ଆପଣମାନଙ୍କର ଯେଉଁ ଥାର୍ଡ଼ ଲିଷ୍ଟ ଟଙ୍କା ମିଳିବା ବନ୍ଦ ହେଇଯିବ, ଯେ ସବୁ ଯାହାକି ସବୁ କୃଷକ ଭାଇମାନେ ପାଇସାରିବେ, ତ ତାପରେ ଆପଣଙ୍କ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ତ କାଳିଆ ଯୋଜନା ଟଙ୍କା ପାଇବେ। ତ ଏମିତି କିଛି ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ ନିହାତି ଭାବେ ଆପଣମାନଙ୍କ ଅପଡ଼େଟ୍ ବିଷୟରେ ବୁଝିସାରିବେଣି। ଆଉ ଯେଉଁମାନଙ୍କ ଭାଇମାନଙ୍କର ବହୁ ମଧ୍ୟ କମେଣ୍ଟ ଆସୁଛି, ଭାଇ, ଆମେ କାଳିଆ ଯୋଜନା ଥାର୍ଡ଼ ଲିଷ୍ଟରେ ନାମ ଅଛି, ହେଲେ ଏପର୍ଯ୍ୟନ୍ତ ବି ଟଙ୍କା ଆସିନାହିଁ। କିଏ ବି କହୁଛି, ଭାଇ, ଆମେ ଆଜି ପାଇଯାଇଛୁ। କିଏ କହୁଛି, ଆମେ ପରଦିନଠାରୁ ବି ପାଇସାରିଛୁ। କିଏ ମଧ୍ୟ କହୁଛି, ଆମେ ଆଜ୍ଞା 29 ତାରିଖରୁ ମଧ୍ୟ ପାଇଯାଇଛୁ। ତ ଏମିତି କିଛି ବହୁତ ସାରା କମେଣ୍ଟ ଆସୁଛି। ଯେଉଁ ଭାଇମାନେ ପାଇନାହାନ୍ତି, ତ ସେମାନଙ୍କୁ ବହୁତ ଦୁଃଖିତ। ମୁଁ ବି ଏପର୍ଯ୍ୟନ୍ତ ବି ଦୁଃଖିତ ଫ୍ରେଣ୍ଡସ୍, ମୁଁ ବି ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପାଇନାହାନ୍ତି, ତ ନିହାତି ଭାବେ ଗୋଟେ ଥର ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ, ଭାଇ, ହଁ, ଆମେ ପାଇନାହୁଁ। ତ ଏମିତି କିଛି ଆମେ ଆପଣଙ୍କର ଯଦି କମେଣ୍ଟ ଯଦି ବହୁତ ମାତ୍ରାରେ ଯାଉଛି, ତ ଆପଣମାନେ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ସେମାନଙ୍କ ପାଖକୁ ଏ ଭିଡ଼ିଓଟି ଯାଉଥିବ। ସେମାନେ ମଧ୍ୟ ଆର ଦେଖିକିରି ମଧ୍ୟ କିଛି ନା କିଛି ଆକ୍ସନ୍ ନିଆଯିବ। ତ ତାପରେ ମଧ୍ୟ ଆପଣମାନେ ନିହାତି ଭାବେ ଆପଣମାନଙ୍କର କମେଣ୍ଟକୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଆପଣଙ୍କର ଯେଉଁ କମେଣ୍ଟ ରହିଛି, ସେ କମେଣ୍ଟ କରିଦିଅନ୍ତୁ। ତ ଏମିତି କିଛି ଅପଡ଼େଟ୍ ଥିଲା। ତ ନିହାତି ଭାବେ ଆପଣମାନେ ବୁଝିସାରିବେଣି, ଯାହାକି କାଳିଆ ଯୋଜନା ଡେଟ୍ ମଧ୍ୟ ଆସିଯାଇଛି। ଆପଣମାନେ ଯାହାକି ଥାର୍ଡ଼ ଲିଷ୍ଟର ପୁରା ସବୁ ଚାଷୀ ଭାଇମାନଙ୍କୁ ମିଳିସାରିବା ପରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯାହାକି ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାର, ଯାହାକି ଆପଣ 29 ତାରିଖ ଶପଥ ଗ୍ରହଣ କରିବା ଦିନ ହିଁ ଯାହାକି 28 ଲକ୍ଷ ଆପଣମାନଙ୍କ, ସରି, 25 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ମିଳିସାରିଛି। ଆପଣମାନେ ଯାହାକି ମିଳିବା ଷ୍ଟାର୍ଟ ହେଇଯାଇଛି। ଏପର୍ଯ୍ୟନ୍ତ 25 ଲକ୍ଷଙ୍କ ଚାଷୀଙ୍କୁ ସବୁ ଯାକି ମିଳିନାହିଁ। ଯାହାକି ଧୀରେ ଧୀରେ କରିକି କାଳିଆ ଯୋଜନା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସ୍ତେ ଆସ୍ତେ ଆସୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନଙ୍କ ଆକାଉଣ୍ଟକୁ ବି ଆସିଯିବ। ତ ଆପଣମାନେ ନିହାତି ଭାବେ ଧୈର୍ଯ୍ୟ ଧରନ୍ତୁ ଆଉ କାଳିଆ ଯୋଜନାର ସବର କରନ୍ତୁ, ଯାହାକି ଟାଇମ୍ ଟେବୁଲ୍ ପ୍ରୋସେସିଂ ଲାଗିବ। ଆହୁରି ମଧ୍ୟ 8 ଲକ୍ଷ ଚାଷୀ ମଧ୍ୟ ହିତାଧିକାରୀ ପୁଣି ଯୋଡ଼ି ହୋଇଛନ୍ତି। ଆପଣମାନେ ନିହାତି ଭାବେ ଜାଣିସାରିବେଣି, 33 25 ଲକ୍ଷ ଥିଲା, ତାପରେ ପୁଣି 8 ଲକ୍ଷ ଆଡ଼୍ ହେଇଛନ୍ତି। ଟୋଟାଲ୍ 33 ଲକ୍ଷ ଚାଷୀ ହିତାଧିକାରୀ ସିଲେକ୍ଟ କରାଯାଇଛି। ତ ଏଇ ଥାର୍ଡ଼ ଲିଷ୍ଟରେ ତ ଆପଣମାନଙ୍କର ଯଦି ଲିଷ୍ଟରେ ନାମ ଅଛି, ତ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିଯିବ। ଏମିତି କିଛି ଅପଡ଼େଟ୍ ଥିଲା। ଆଉ ଆପଣମାନେ ନିହାତି ଆପଣମାନଙ୍କର ଯଦି ଡକୁମେଣ୍ଟ, ଆଧାର କାର୍ଡ଼ ହେଉ କିମ୍ବା ଆପଣମାନଙ୍କର ପାସବୁକ୍ ହେଉ, ଏସବୁ ସଂଶୋଧନ ଯଦି ନାହିଁ, ତ ନିହାତି ଭାବେ ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିବା ପୂର୍ବରୁ ଏସବୁକୁ ଆପଣମାନେ ନିହାତି ଭାବେ କରେକ୍ସନ୍ କରିନିଅନ୍ତୁ। ଏମିତି କିଛି ଅପଡ଼େଟ୍ ଥିଲା, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଗୁଆ କହିଦେଉଛି। ଯାହାକି ଆପଣମାନଙ୍କର ଯଦି ଆପଣଙ୍କର ଆଧାର କାର୍ଡ଼ ବାଉଳା ଅଛି, ତ ନିହାତି ଭାବେ ଆପଣମାନେ ଥରଟିଏ ଚେକ୍ କରିନିଅନ୍ତୁ। ଆଉ ବ୍ୟାଙ୍କ ପାସବୁକ୍ ବି ସେଇଭଳି ଚେକ୍ କରିନିଅନ୍ତୁ, ଯେଉଁଗୁଡ଼ାକ ନାମ ଯାହାକି ସେମ୍ ଭାବରେ ରହିବା ଦରକାର, ଆଉ ମଧ୍ୟ ଆକାଉଣ୍ଟର ନମ୍ବରଟି ମଧ୍ୟ କ୍ଲିଅରଲି ଆସିବା ଦରକାର। ତ ଏମିତି କିଛି ଅପଡ଼େଟ୍ ଥିଲା। ତ ମୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। କାଳିଆ ଯୋଜନାର ଯାହା ବି ଯେବେ ଯାହାକି ଆପଣଙ୍କ ଡେଟ୍ ମଧ୍ୟ ଆସିଯିବ, ତ ଆପଣମାନଙ୍କର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେଇଦେବି। ଯାହାକି କାଳିଆ ଯୋଜନାର ପ୍ରାୟତଃ 33 ଲକ୍ଷ ଯେଉଁ ଚାଷୀ ଅଛନ୍ତି, ଅଧାରୁ ଅଧିକା ପ୍ରାୟ ମିଳିସାରିଲାଣି। ଆଉ କିଛି ଲୋକଙ୍କୁ ମିଳିନାହିଁ, ତ ସେମାନଙ୍କୁ ମଧ୍ୟ ମୁଁ ଦୁଃଖିତ, ସେମାନଙ୍କୁ ମଧ୍ୟ ମୁଁ କ୍ଷମା ମାଗି ନେଉଛି। ମୋର ବି ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ଆସିନାହିଁ। ତ ମୁଁ ସବୁବେଳେ ବି ଆପଣଙ୍କୁ କାଳିଆ ଯୋଜନା ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଥାଏ। ତ ନିହାତି ଭାବେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା କାଳିଆ ଯୋଜନାର ଯାହା ବି ଗୋଟେ ଛୋଟ ମୋଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁବେଳେ ହିଁ ଦେବା ପାଇଁ ଚେଷ୍ଟା କରିବି। ତ ମୋର ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, Jay Jagannath. ଦେଖା ହେବ ନେକ୍ସଟ ଭିଡ଼ିଓରେ।